କରୋନାର ହଟସ୍ପଟ୍ ଏବେ ଟ୍ୱିନ୍ ସିଟି ପାଲଟିଛି। ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ଗୋଟିଏ ପଟେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କଟକରେ ଯଦି ଦେଖିବା 8000 ଉର୍ଦ୍ଧ୍ୱ କେବଳ ସିଏମ୍ସି ଏରିଆରେ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ଏନଫୋର୍ସମେଣ୍ଟ ଠିକ୍ ଭାବେ ହେଉନାହିଁ ବୋଲି ସେ ମଧ୍ୟ ତାଗିଦ କରିଥିଲେ ଏବଂ ଏହାପରେ ପୁଲିସ ଡିଜି ଏକ ରିଭ୍ୟୁ କରିଥିଲେ। ରିଭ୍ୟୁ ମିଟିଂରେ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ କି ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିବା ପାଇଁ। ଏହି ଆଧାରରେ ଯଦି ଦେଖିବା ଗତକାଲିଠାରୁ କମିଶନରେଟ୍ ପୁଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ଆମେ ଦେଖିବା ବର୍ତ୍ତମାନ ମଧୁପାଟଣା ଏରିଆରେ ଆମେ ବର୍ତ୍ତମାନ ଅଛୁ। ମଧୁପାଟଣା ଥାନା ଅଧିକାରୀଙ୍କ ସହିତ ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଯେଉଁମାନେ ନିୟମ ଉଲ୍ଲଙ୍ଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଫାଇନ୍ ମଧ୍ୟ ଇମ୍ପୋଜ କରାଯାଉଛି। ଏବଂ ଗତକାଲି ଡିସିପି ପ୍ରତୀକ ସିଂ ମଧ୍ୟ ନିଜେ ଲିଡ୍ କରିଥିଲେ ଏବଂ ନିଜେ ବିଭିନ୍ନ ସ୍ଥାନ ବୁଲୁଥିଲେ। କଟକର ଗଳିକନ୍ଦି ଯେଉଁ ବଜାର ରହିଛି ସେଠିକୁ ମଧ୍ୟ ଯାଇଥିଲେ ଏବଂ ଥାନା ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛନ୍ତି ଯେଉଁମାନେ ନିୟମ ଉଲ୍ଲଙ୍ଘନ କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଗତକାଲି ମଧ୍ୟ ଅନେକ ଦୋକାନକୁ ସିଲ୍ କରାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ, କାହିଁକିନା ସେମାନେ ନିୟମକୁ ଭାଓଲେଟ୍ କରୁଛନ୍ତି। ଏବଂ ଆପଣ ଯାହା ପଚାରୁଥିଲେ, ଲୋକମାନେ ମଧ୍ୟ କିଛିଟା ମାତ୍ରାରେ କ୍ୟାଜୁଆଲ ହେଇଯାଇଛନ୍ତି ଏବଂ ମାସ୍କକୁ ଠିକ୍ ଭାବରେ ପିନ୍ଧୁନାହାନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ତେବେ ବିଶେଷ କରି ଯେଉଁ କଟକ ଯେହେତୁ ଗଳିକନ୍ଦିର ସହର ଏବଂ ଯେହେତୁ ଛୋଟ ଜାଗା, ଯେଉଁ ଗଳିକନ୍ଦି ରହିଛି ସେଠି ଭିଡ଼ ଅଧିକ ଅଧିକ ହେଉଛି ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ସେଠି ମଧ୍ୟ ଭିଡ଼ ରହୁଛି। ତାକୁ ସେ ଭିଡ଼କୁ କିପରି ନିୟନ୍ତ୍ରଣ କରାଯାଇପାରିବ ବା ଭିଡ଼ ଯେଠି ଅଯଥା ଯେପରି ଲୋକମାନେ କରିବେ ନାହିଁ, ସେଥିପାଇଁ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପୋଲିସମାନଙ୍କୁ ଆଇଆଇସି ମାନେ ନିଜେ ଉପସ୍ଥିତ ରହୁଛନ୍ତି ନିଜ ଥାନା ଅଞ୍ଚଳରେ, ଉଭୟ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଟି ଟାଇମ୍ରେ ସେମାନେ ଏନଫୋର୍ସ କରିବେ। ଏବଂ ଏହା ସହିତ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଓଏସ୍ଏପି ବାଟାଲିୟନର ସେମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏବଂ ଏହା ସହିତ ଯଦି ଦେଖିବା କଟକର ବିଭିନ୍ନ ଥାନା ଅଞ୍ଚଳରେ କିଛି କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ପଜିଟିଭ ଆସିଛନ୍ତି ଏବଂ କିଛି ଥାନାରେ ଆଇସୋଲେସନ ମଧ୍ୟ ଅଛନ୍ତି ଅନେକ କର୍ମଚାରୀ। ଆମେ ମଧୁପାଟଣା ଥାନା କଥା କହିବା ଯଦି, ମଧୁପାଟଣାର ଏକାଧିକ ଥାନା କର୍ମଚାରୀ ସେମାନେ ଆଇସୋଲେସନରେ ଅଛନ୍ତି ଏବଂ ସେଥିପାଇଁ ପୋଲିସ ଯେତେବେଳେ ଲୋକଙ୍କ ସଂସ୍ପର୍ଶରେ ସିଧାସଳଖ ଆସୁଛି, ସେମାନଙ୍କ ମଧ୍ୟ ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ଚିନ୍ତାଜନକ ବିଷୟ, ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପୋଲିସ ପାଇଁ, କେଉଁଭଳି ଭାବରେ କରୋନାର ମୁକାବିଲାକୁ କରିବ ଏବଂ ଗୋଟିଏ ପଟେ ନିଜ ଡ୍ୟୁଟି କରିବ, ସେଥିରେ ମଧ୍ୟ ସେମାନେ ସଂକ୍ରମିତ ହେଉଛନ୍ତି। କିଛି ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ କଟକରେ ସଂକ୍ରମିତ ହେଇଥିଲେ ଏବଂ ସେମାନେ ମଧ୍ୟ କିଛି ସୁସ୍ଥ ହେଇକି ଫେରିଛନ୍ତି। ଏହାରି ଭିତରେ କିନ୍ତୁ ନିଜର ଯେହେତୁ ଡ୍ୟୁଟି କରିବାକୁ ପଡ଼ିବ ଏବଂ ପୁଲିସ ଯେତେବେଳେ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଟ୍ୱିନ୍ ସିଟିରେ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିବା ପାଇଁ, ସେଥିପାଇଁ ପୁଲିସ କର୍ମଚାରୀମାନେ ଲାଗିଛନ୍ତି ଏବଂ କେଉଁଭଳି ଭାବରେ ଭିଡ଼ ଯେପରି ନ ହେବ।